ମୋ ନାଁ ହେଉଛି ଜିତେନ୍ଦ୍ରପଟ୍ଟନାୟକ। ମୁଁ ବିଶେଷ ଭାବରେ ରଙ୍ଗମଞ୍ଚ ଏବଂ ଶିକ୍ଷା ଏକୁ ନେଇକରି ଗବେଷଣା କରେ ଏବଂ ବିଶେଷ ଭାବରେ ପିଲାମାନଙ୍କ ଭିତରେ ଯେଉଁ ଦକ୍ଷତା ଅଛି, ତାକୁ ରଙ୍ଗମଞ୍ଚର ବିଭିନ୍ନ କର୍ମ ଭିତରେ ସେମାନେ ଯେତେବେଳେ ଅଭ୍ୟସ୍ତ ହୁଅନ୍ତି, ତ ତାକୁ ହିଁ ଆମେ କାର୍ଯ୍ୟ କରିବା ପାଇଁ।
ସାର୍, ମଞ୍ଚରେ ବିଭିନ୍ନ ଅଭିନୟ କରିବା ଆଉ ଏଇ ଯେଉଁ ବିଜ୍ଞାନ ମାଧ୍ୟମରେ ଅଭିନୟ ଭିତରେ ଫରକ କ'ଣ ଅଛି?
କଥା ହେଉଛି, ମଞ୍ଚରେ ଅଭିନୟ କରିବା ହେଉଛି ମଞ୍ଚରେ ବିଭିନ୍ନ ଆଲୋକ, ବିଭିନ୍ନ ପୋଷାକ ପରିଚ୍ଛଦ ଏବଂ ବିଶେଷ ଭାବରେ ତାଙ୍କର ମେକଅପ୍ ଏବଂ ସେଟ୍କୁ ନେଇକରି ଗୋଟିଏ ଅଭିନେତାଟିଏ ତା'ର ଅଭିନୟ ପ୍ରଦର୍ଶନ କରେ ବିଭିନ୍ନ ଚରିତ୍ରରେ। କିନ୍ତୁ ରୋଲ୍ ପ୍ଲେ କହିଲେ ଆମେ କୌଣସି ଗୋଟେ ସିଚୁଏସନ୍କୁ ପିଲାଙ୍କୁ ଏଇଥିପାଇଁ ଇଏ କରୁ ଯେ ପିଲାଟେ ଭଲ ଭାବରେ ଚିନ୍ତା କରିପାରୁ, ଭଲ ଭାବରେ ନିଜେ ନିଜର ପାଖ ଚରିତ୍ର ବା ସାମ୍ନାରେ ଥିବା ମଣିଷମାନଙ୍କୁ ସେ ସାମ୍ନା କରିପାରୁ, କଥାବାର୍ତ୍ତା କରିପାରୁ ଏବଂ ସ୍ପଷ୍ଟତା ଇଏ କରୁ ଏବଂ ତା ଭିତରେ ଯେଉଁ ଏକାଗ୍ରତା ରହିଛି ତାକୁ ଉନ୍ନତି ପଥରେ ଆଣୁ ଏବଂ ଯେଉଁଟାକି ତା ଜୀବନଶୈଳୀ ଭିତରେ ତା'ର ବ୍ୟକ୍ତିତ୍ୱ ପରିପ୍ରକାଶ ହେବାରେ ତାକୁ ସାହାଯ୍ୟ କରେ।
ଆପଣ ତ ଓଡ଼ିଶା ସାରା ବୁଲୁଛନ୍ତି। ଆଜି ଆମର ଏ ଯେଉଁ ପିଲାମାନଙ୍କ ଭିତରେ କେଉଁ ଜିନିଷଟା ଆପଣ ଦେଖିବାକୁ ପାଇଲେ?
ଅନେକ କଥା ଦେଖିଲୁ। ମୁଁ ଦେଖିଲି ପିଲାମାନଙ୍କ ଭିତରେ ସ୍ପଷ୍ଟତା ଏବଂ ପିଲାମାନଙ୍କ ଭିତରେ ଦେଖିଲି ଯେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜକୁ ପରିବେଶ ସାଙ୍ଗରେ ବା ଯେଉଁ ସିଚୁଏସନ୍କୁ ସେମାନେ ଖେଳୁଥିଲେ ବା ରୋଲ୍ ପ୍ଲେ କରୁଥିଲେ, ତା ସହିତ ଇନଭଲ୍ଭ ହେଇପାରିବା। ଏବଂ ବିଶେଷ ଭାବରେ ମୁଁ ଦେଖୁଥିଲି ସେମାନେ ଗୋଟେ ଶୁଭିଲା ଭଳିଆ ତାଙ୍କର ନିଜର ଯେଉଁ ସ୍ୱର ଅଛି ତାକୁ ଠିକ୍ ଭାବରେ ଉତ୍ଥାପନ କରିପାରିବା ଭଳିଆ ଦକ୍ଷତା ତାଙ୍କ ପାଖରେ ଅଛି।
ଏଇ ମାଧ୍ୟମରେ ସାର୍, ଜଣେ ନିହାତି ତାର ଯେଉଁ ଜୀବନଶୈଳୀକୁ ପରିବର୍ତ୍ତନ କରିପାରିବ?
ହଁ, ନିହାତି ଭାବରେ। କାରଣ ଏଇଟା ଗୋଟେ ଅଭ୍ୟାସର କଥା, ଏଇଟା କଥାର କଥା ନୁହେଁ, ଅଭ୍ୟାସର କଥା। ଯେହେତୁ ଏଇ ଜିନିଷଟା ଯଦି ପିଲାଟେ ତା ଜୀବନ କାଳ ଭିତରେ ଜାରି ରଖେ, ଅର୍ଥାତ୍ ସେ ନିଜେ ଅନ୍ୟ ସହିତ କଥାବାର୍ତ୍ତା କରିପାରେ, ଅନ୍ୟକୁ ପରିପ୍ରକାଶ କରିପାରେ, କୌଣସି ଘଟଣା ତା ଜୀବନରେ ଆସିଛି ସେ ଯଦି ଭଲ ଭାବରେ ଉତ୍ଥାପନା କରିପାରେ, ତାହେଲେ ସେଇଟା ବ୍ୟକ୍ତିତ୍ୱକୁ ଯିବ ଭାରି, ସେ ତାର ବ୍ୟକ୍ତିତ୍ୱ ବିକାଶ କରିବାରେ ସାହାଯ୍ୟ କରେ।
ଏଥିରେ ଆଜ୍ଞା ପିଲାମାନଙ୍କର ଉନ୍ନତି ନିହାତି?
ହୁଁ, ନିହାତି ହୁଏ ଏଥିରେ। ତାହେଲେ କ'ଣ ପିଲା ଖାଲି ପାଠ ପଢ଼ିଦେଲେ ହେବନି, ବେଳେବେଳେ ପାଠ ପଢ଼ିବା ସାଙ୍ଗରେ ସେ ବିଭିନ୍ନ ସାମାଜିକ ସମସ୍ୟାକୁ ମଧ୍ୟ ସମାଧାନ କରିବାର ସକ୍ଷମ ହୁଏ।
ଆଜ୍ଞା, ଧନ୍ୟବାଦ।